ଜୁନ୍ 2ରେ ଭାରତ ସୃଷ୍ଟି କଲା ଇତିହାସ। ଚନ୍ଦ୍ର ଅଭିମୁଖେ ବାହାରିଲା ଚନ୍ଦ୍ରଯାନ 3। ଇସ୍ରୋ ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାହା ବାହା କଲା ସାରା ବିଶ୍ୱ। ହେଲେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଇଞ୍ଜିନିୟର୍ସଙ୍କ ଦୁରାବସ୍ଥା ପ୍ରତି କାହାରି ନିଘା ନାହିଁ। ଚନ୍ଦ୍ରଯାନର ଉତ୍କ୍ଷେପଣ ହେଉଥିବା ଲଞ୍ଚପ୍ୟାଡର ନିର୍ମାଣ ପାଇଁ ଯେଉଁ ଇଞ୍ଜିନିୟର ଓ ଟେକ୍ନିସିଆନମାନେ ଉପକରଣ ଯୋଗାଇଲେ, ସେମାନେ ଏବେ ଦୁର୍ଦ୍ଦିନରେ। ନା ମିଳିଛି ଦରମା, ନା ମିଳୁଛି ପ୍ରତିଶ୍ରୁତି। ଇସ୍ରୋକୁ ଉପକରଣ ଯୋଗାଉଥିବା ହେଭି ଇଞ୍ଜିନିୟରିଂ କର୍ପୋରେସନ ପାଖାପାଖି 3000 କର୍ମଚାରୀ ଏବେ ଅଭାବରେ ଦିନ କାଟୁଛନ୍ତି। ଏମାନଙ୍କୁ ପାଖାପାଖି 20 ମାସ ହେବ ଦରମା ମିଳିନାହିଁ। ବାରମ୍ବାର ଆନ୍ଦୋଳନ କରିବା ପରେ ବି ଅଧିକାରୀ ବା ସରକାର ନ ଶୁଣିବାରୁ ବାଧ୍ୟ ହୋଇ ଏମାନେ ନିଜ ପେଟ ପାଇଁ ଅନେକ ଭିନ୍ନ ଭିନ୍ନ ପେସା ଆପଣେଇଛନ୍ତି। HEC ଦେଶର ସବୁଠୁ ପୁରୁଣା ପବ୍ଲିକ୍ ସେକ୍ଟର ୟୁନିଟ୍ ଭାବରେ ଏହା କେବଳ ଇସ୍ରୋକୁ ନୁହେଁ, ବରଂ ଦେଶର ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ମଧ୍ୟ ଉପକରଣ ଯୋଗାଇ ଆସିଛି। ଏହାର କର୍ମଚାରୀଙ୍କୁ ମିଳୁନି ଦରମା। ଅନେକ ଆପତ୍ତି କଲେ ବି କେହି ନ ଶୁଣିବାକୁ ନାରାଜ। ଏହାର ଅନେକ ଇଞ୍ଜିନିୟର ଓ ଟେକ୍ନିସିଆନକୁ ବିଭିନ୍ନ ସ୍ଥାନରେ ମୂଲ ମଜୁରୀ କରୁଥିବାର ଦେଖିବାକୁ ମିଳିଛି। ମାସେ 2 ମାସ ନୁହେଁ, ଦୀର୍ଘ 20 ମାସ ଦରମା ନ ପାଇବା ପରେ କେହି ନିଜ ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇ ଖର୍ଚ୍ଚ କରି ସାରିଲେଣି ତ ଆଉ କିଏ କରଜରେ। ଆଉ ଜଣେ HECର କର୍ମଚାରୀ ହେଉଛନ୍ତି ଉମେଶ ନାୟକ, ଯିଏ ଅଫିସରୁ ଫେରି ସନ୍ଧ୍ୟା 5ଟାରୁ ବିଳମ୍ବିତ ରାତି ଯାଏଁ ଅଟୋ ଚଲାନ୍ତି। ଚନ୍ଦ୍ରଯାନ ଉତ୍କ୍ଷେପଣର ତାଙ୍କର ଅବଦାନକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ଉମେଶ। ନିକଟରେ HECର ଜଣେ ଇଞ୍ଜିନିୟର ଅଜୟ ମିର୍ଦ୍ଧାଙ୍କୁ ଭେଟିଥିଲେ ଦି ହିନ୍ଦୁ ଗଣମାଧ୍ୟମର ସାମ୍ବାଦିକ। ଅଜୟ ଏବେ ରାଞ୍ଚିର ଆଗ୍ରୋଦା ଛକରେ ମୋମୋ ବିକୁଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ, ପୁଅ ମଧ୍ୟ ସହଯୋଗ କରୁଛନ୍ତି। ଅଫିସରୁ 5ଟା ଯାଏଁ ଦିନରେ ସ୍ତ୍ରୀ ମୋମୋ ଷ୍ଟଲରେ ସମ୍ଭାଳୁଥିବା ବେଳେ ସନ୍ଧ୍ୟାରେ 5ଟାରେ ଅଜୟ ଅଫିସରୁ ଫେରି ଷ୍ଟଲ୍ ସମ୍ଭାଳୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଇସ୍ରୋକୁ ଏତେ ବଡ଼ ଅବଦାନ ଦେଇଛନ୍ତି, ଯେଉଁମାନେ ଇସ୍ରୋ ବୈଜ୍ଞାନିକମାନେ ଇସ୍ରୋକୁ ଯେଉଁ ଅବଦାନ ଦେଇଛନ୍ତି, ସେମାନଙ୍କ ପ୍ରତି ସରକାର କିମ୍ବା ପ୍ରଶାସନର ବି ନିଘା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।